ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନାନୀକୁ ଜିଜୁଙ୍କ ସାମ୍ନାକୁ ମୁଁ ଜାଣିଛି ଆପଣ ସକାଳୁ ବ୍ରେକଫାଷ୍ଟ ବି କରିନାହାନ୍ତି। ଅନ୍ତତଃ ଏ ଗିଲାସେ କ୍ଷୀର ପିଇ ଦିଅନ୍ତୁ। ନିଅନ୍ତୁ ଶାନ୍ତି ଆଣ୍ଟି, କ୍ଷୀର ପିଇ ଦିଅନ୍ତୁ। ଶାନ୍ତି ଆଣ୍ଟି, ପ୍ଲିଜ୍ କ୍ଷୀର ପିଇ ଦିଅନ୍ତୁ।
ହଁ ଶାନ୍ତି ଦେବୀ, ପୂଜା ଯାହା କହୁଛି ଠିକ୍ କହୁଛି।
ଆପଣ ଯଦି ଏମିତି ଖିଆପିଆ ଛାଡ଼ିଦେବେ ତାହେଲେ ଆପଣଙ୍କ ଦେହ କେମିତି ଭଲରେ ରହିବ? ଆଉ ଆପଣ ଯଦି ଭଲରେ ନ ରହିବେ, ଅକ୍ଷୟର ଯତ୍ନ କେମିତି ନେବେ? ପ୍ଲିଜ୍ ଶାନ୍ତି ଦେବୀ, ପୂଜା ହାତରୁ କ୍ଷୀରଟା ପିଇ ଦିଅନ୍ତୁ।
ପ୍ଲିଜ୍ ଶାନ୍ତି ଆଣ୍ଟି।
ଯା, ମୁଁ ପିଇଦେବି। ମୁଁ ଏସବୁ ଧୀରେ ଧୀରେ ପିଇଦେବି, ତୁ ଏଠୁ ଯା। ଭଗବାନ କରନ୍ତୁ ମୋ ଅକ୍ଷୟ ଖୁବ୍ ଶୀଘ୍ର ଭଲ ହେଇଯାଉ, ନହେଲେ ତ ତୋ ଭଉଣୀ ମୋ ପୁଅକୁ ମାରିବାକୁ ସବୁ ବନ୍ଦୋବସ୍ତ କରିସାରିଥିଲା। ବିଶ୍ୱାସଘାତିନୀ କୋଉଠିକାର।
ଶାନ୍ତି ଆଣ୍ଟି, ଆପଣ ମୋ ନାନୀକୁ ବିଶ୍ୱାସଘାତିନୀ ବୋଲି କାହିଁ କହୁଛନ୍ତି? ମୋ ଉପରେ ଭରସା ରଖନ୍ତୁ, ଜିଜୁଙ୍କର କିଛି ବି ହବନି। ଆଉ ଏବେକା ପରିସ୍ଥିତିରେ ସମସ୍ତଙ୍କୁ ଏଇଆ ଲାଗୁଥିବ ନାନୀ ଭୁଲ, ନାନୀ କୁଆଡ଼େ ଫେରାର ହେଇଯାଇଛି। କିନ୍ତୁ ମୁଁ ମୋ ନାନୀକୁ ବହୁତ ଭଲ ଭାବରେ ଜାଣିଛି, ନାନୀ ସେମିତି ନୁହଁ। ଆଉ ମତେ ଲାଗୁଛି ନାନୀ କିଛି ନା କିଛି ଗୋଟେ ବଡ଼ ବିପଦରେ ପଡ଼ିଛି, ଯାହା ସମସ୍ତଙ୍କୁ ଠିକ୍ ଲାଗୁନି। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନାନୀକୁ ଜିଜୁଙ୍କ ସାମ୍ନାକୁ
ଶାନ୍ତି ଆଣ୍ଟି, ଆପଣଙ୍କର ସାହସ କେମିତି ହେଲା ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ? ଖାଲି ଆପଣ ବୋଲି ମୁଁ ଏଇଠି ଚୁପ୍ ହେଇକି ଠିଆ ହେଇଛି। ଆପଣଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ତା ହାତ ଦିଟାକୁ ଭାଙ୍ଗି ଫୋପାଡ଼ି ଦେଇଥାନ୍ତି।
ଡେଭିଲ, ଶାନ୍ତ ହୁଅ ପ୍ଲିଜ୍, ପ୍ଲିଜ୍ ଶାନ୍ତ ହୁଅ ପ୍ଲିଜ୍।
ଶୁଣ, ତମେ ଦି ଜଣ ମୋର ଗୋଟେ କଥା କାନ ଖୋଲିକି ଶୁଣ। ଆଜିଠାରୁ ସେ ଅର୍ଚ୍ଚନା ମୋ ପାଇଁ ମରିଯାଇଛି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।